ବିଧାୟକ ଆଜି ବିଜେପିର ନେତା ଯାଇକି ବସୁଛନ୍ତି। ବିଜୟ ରଥ ଉଦ୍ଘାଟନ ହେବ, ବିଜୟ ରଥ ଉଦ୍ଘାଟନରେ ବିଜେପି ନେତା ଯାଇ ବିଜେଡି ନେତାଙ୍କ ପ୍ରକ୍ସି କରିବେ। ଏଇଟା ହେଉଛି ୟାଙ୍କର ଭିତରର ବୁଝାମଣା ହେଇକି କାମ ଚାଲିଛି। ସେଥିପାଇଁ ଆଗାମୀ ଆଉ ବିଜେପି ଯେଉଁ କହୁଛି ଆମେ ନୂଆ ନୂଆ ସରକାର କଲୁ, ଆପଣ 9 ବର୍ଷ ଶାସନ କରିଛନ୍ତି ବିଜେଡି ଦଳ ସରକାର। ସେତେବେଳେ ଆପଣମାନଙ୍କ ମନ୍ତ୍ରୀ ବିଭିନ୍ନ ପ୍ରକାର କରପସନ ଚାର୍ଜରେ ଆମ ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କଢ଼ା ହେଇଥିଲା। ଆଜିକା ଦିନରେ ଆପଣମାନଙ୍କ ନେତା ବୁଲି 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 ଢିଣ୍ଡୋରା ପିଟୁଛନ୍ତି, ଆମେ ଏଟା କରୁଛୁ, ଆମେ ସେଟା କରୁଛୁ। କ'ଣ କରୁଛନ୍ତି? ଏଇଭଳି ଭାବେ ଦେଖନ୍ତୁ, ଗୋପାଳପୁରରେ ଗୋଟେ ଗଣଦୁଷ୍କର୍ମ ହେଲା, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝରରେ ଗୋଟେ ଗଣଦୁଷ୍କର୍ମ ହେଲା। ଓଡ଼ିଆ ଅସ୍ମିତା, ମହିଳା ସୁଭଦ୍ରା ଯୋଜନା କହି ଭୋଟ ନେଇଥିଲେ, କୋଉଠି ମହିଳାକୁ ଏମାନେ ସୁରକ୍ଷା ଦେବା ଭୁଲିଗଲେ। ବର୍ଷକ ଭିତରେ ମହିଳାମାନଙ୍କ ପ୍ରତି ଅନେକ ଅନେକ ପ୍ରକାରର ଗଣଦୁଷ୍କର୍ମ, ଅନେକ ଅନେକ ପ୍ରକାରର କ୍ରାଇମ୍ ବାହାରୁନାହିଁ। ମୋତେ ଲାଗୁଛି ଆମେ ପୁଣି 20-25 ବର୍ଷ ପଛକୁ ପଳେଇଛୁ। ଯେଉଁଭଳି ଭାବରେ ଅର୍ଲି 2000 ଯେତେବେଳେ ନୂଆ ନୂଆ ବିଜେଡ଼ି ସରକାର ହେଇଥିଲା, ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି ଅତ୍ୟାଚାର ହେଉଥିଲା, ମହିଳାମାନେ ବାହାରକୁ ଯିବାକୁ ଡରନ୍ତି, ସେଇଭଳି ଭାବେ ଆଜି ସେଇ ସିଚୁଏସନ୍ ଅଛି। ଏମାନେ କହିଥିଲେ ଆମେ ସରକାର କଲା ପରେ ଯେଉଁଟା ବହୁତ ବଡ଼ ଜିନିଷ କହିଥିଲେ କି ଆମେ ମଦ ବେପାର ବନ୍ଦ କରିବୁ, ଓଡ଼ିଶାକୁ ଡ୍ରାଏ ଷ୍ଟେଟ୍ କରିବୁ। କିନ୍ତୁ ଆଜିକା ଦିନରେ ପ୍ରତ୍ୟେକ ଗାଁରେ ଚୋରା ମଦ ବିକ୍ରି ଚାଲିଛି। ଏଇ ବିଜେପି ସରକାରର ଅବଦାନରେ, ଏଇ ନେତାମାନଙ୍କ ଅବଦାନରେ ଚାଲିଛି। ତାକୁ ପୁଲିସ ମଧ୍ୟ ପ୍ରୋଟେକ୍ସନ୍ ଦେଉଛି, ତାର କିଛି ବି ସଲ୍ୟୁସନ୍ ବାହାରୁନି। ତ ଆମେ ଏଭଳି ପ୍ରକାର ସରକାର ଠାରୁ ଆଶା କରିବା କି ଏମାନେ ଆମ ପାଇଁ କିଛି କରିବେ? ୟା ଖାଲି ଭୋଟ ନେଲା ବେଳକୁ ଓଡ଼ିଆ ଅସ୍ମିତା କହିଲେ, ଓଡ଼ିଆ ଅସ୍ମିତା କହି ବୁଲେଇଲେ। ଏବେ ଆଜିକା ଦିନରେ ଆମର ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯେଉଁ ରଥ, ତାକୁ ଅପମାନ କରି ନିଜର ବିଜୟ ରଥ କାଢୁଛନ୍ତି। ଆଉ ରତ୍ନଭଣ୍ଡାର ଅନେକ ଜିନିଷ କହିଥିଲେ। ଇଏ ଏବେ ବି ବିଫଳ। ଆଗାମୀ 4 ବର୍ଷ ଭିତରେ ବି ଇଏ କଲର୍ ଚେଞ୍ଜ କରି କରି ରହିଯିବେ, ବସ୍ର colour change, uniform colour change, building colour change, କିନ୍ତୁ ଉନ୍ନତିମୂଳକ କାମ।